ଲଢ଼େଇରୁ ଆରମ୍ଭ ହେଲା। ଗୋଟେ ବିପରୀତ ପରିସ୍ଥିତିରେ ଗୋଟେ ପ୍ରାରମ୍ଭ ହେଲା। ହାତ ଭାଙ୍ଗିଗଲା, ମୁଁ ଚାଲି ନଥାନ୍ତି, ଦଳରେ ନିରାଶତା ହେଇଥାନ୍ତା। ଯେଉଁମାନେ ମୋଠୁ ଆଶା କରୁଥିଲେ, ଆଜି ଯେଉଁମାନେ ଆଶା କରୁଛନ୍ତି ସେମାନେ ନିରାଶ ହେଇଥାନ୍ତେ। ତେଣୁ ମୁଁ କଷ୍ଟ ସହିକି ବି ଚାଲିକି ଗଲି। ଦର୍ଶନ ଠାକୁରଙ୍କ ଦର୍ଶନରେ ମୁଁ ଠାକୁରଙ୍କୁ କିଛି ବ୍ୟକ୍ତିଗତ ମାଗିନି, ମୁଁ ଗୋଟେ ସଂଘର୍ଷ ମାଗିଥିଲି। ଓଡ଼ିଶା ଜାଗ୍ରତ ହଉ, ଲୋକେ ସଂଘର୍ଷ କରନ୍ତୁ ଏବଂ ଆପଣଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ଶକ୍ତି ମିଳୁ କାମ କରିବା ପାଇଁ, ସେତିକି କେବଳ କହିଥିଲି।
ସବୁଥିରୁ କିଛି କିଛି ସଂକେତ ଆପଣ ପାଉଛନ୍ତି?
ଲୋକଙ୍କର ଇଣ୍ଟରେଷ୍ଟ ଦେଖୁଛି, ଲୋକେ ଜାଗରୁକ ହେଉଛନ୍ତି, କହୁଛନ୍ତି ରାସ୍ତାଘାଟରେ ବହୁତ ଲୋକ, ସାର୍ ଏଥର କଂଗ୍ରେସ ଆସିବ, ଆପଣ ଟିକେ ଭଲ କରି କରନ୍ତୁ। ଲୋକ ଚାହୁଁଛନ୍ତି ଏ ବିକଳ୍ପ ବର୍ତ୍ତମାନ କଂଗ୍ରେସ।
ତ ଶାସକ ଦଳର ମେକାନିଜିମକୁ ସାମ୍ନା କରିବାରେ କଂଗ୍ରେସ ସମର୍ଥ ହେଲାନି?
ନାଇଁ, ପଇସା ତାଙ୍କର ପ୍ରବଳ ପଇସା ଥିଲା ଏବଂ ତାଙ୍କର ମେକାନିଜମ ସାମ୍ନାରେ ଆମେ ଫେଲ୍ କଲୁ।
ମତେ ଗୋଟେ ଜିନିଷ ଖାଲି ବୁଝାନ୍ତୁ ଯେ ବିଜେଡି 3 ନମ୍ବର ଆଉ କଂଗ୍ରେସ 2 ନମ୍ବର, ଏଇ ସମୀକରଣଟା କେମିତି ତିଆରି ହେଲା?
ନାଇଁ, ଏଇ ସମୀକରଣର କାରଣ ହେଲା କଂଗ୍ରେସ 1 ନମ୍ବରରେ ଥିଲା, ବିଜେଡିର କ୍ୟାଣ୍ଡିଡେଟ୍ ଚାଲିଗଲା ଏବଂ ବିଜେଡିର ଜିତିବା ପାଇଁ ଲଢ଼େଇର ଆଟିଚ୍ୟୁଡ ସେ କ୍ୟାଣ୍ଡିଡେଟ୍ ଚାଲିଗଲା ପରେ ବୋଧେ ରହିଲା ନାହିଁ।
ତାମାନେ ଆପଣ ଏକଥା କହୁଛନ୍ତି ଯେ ଆଜି ଦିନରେ ସଂଖ୍ୟା ନଥାଉ ପଛେ କଂଗ୍ରେସ ହେଉଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବୋଲି ଲୋକ ବୁଝିବା ଉଚିତ?
ଲୋକ ବୁଝି ସାରିଲେଣି। କୋଉ ଇସ୍ୟୁରେ ଆମେ ଫ୍ରଣ୍ଟରେ ନାହୁଁ କହନ୍ତୁ? କୋଉ ଇସ୍ୟୁରେ ଆମେ ଫ୍ରଣ୍ଟରେ ନାହୁଁ? ଯେକୌଣସି ଇସ୍ୟୁ ଆସିଲା ଆମେ ଫ୍ରଣ୍ଟରେ ଅଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ।
ଯେ କଂଗ୍ରେସ ବିଜେପିର ବିକଳ୍ପ କାହିଁକି ହବ, ଏଇଟା ଟିକେ ବୁଝାନ୍ତୁ ଆପଣ।
ବର୍ତ୍ତମାନ ଏତେ ଇସ୍ୟୁ ଅଛି, ଚାହେ ଚାଷୀଙ୍କର ଧାନ କିଣା, ସେଟା ମାଇ ନାହିଁ ବାପା ନାହିଁ କିଛି ନାହିଁ ଭଳିଆ, ସରକାର ନଥିଲା ଭଳିଆ ଧାନ କିଣା ହେଉଛି। ଏଠି ଗୋଟେ ଆବସୋଲ୍ୟୁଟ୍ ପାୱାର ଯୋଉଟା ରହିବା କଥା ଚିଫ ମିନିଷ୍ଟର ପାଖରେ, that is missing.
ମାନେ ସରକାର କହୁଛନ୍ତି ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି।
ମାନେ କୋଉଠି ନିଷ୍ପତ୍ତି ନେଉଛି? ୟାଙ୍କର କମ ସମୟ ଭିତରେ ବହୁତ ହେଇଗଲା।
ଏ ସରକାରର?
ହଁ, କମ ସମୟ ଭିତରେ ବହୁତ ହେଇଗଲା।
ସେଇଥିପାଇଁ ଲୋକ ଭାବୁଛନ୍ତି ଆପଣ ଯେ ଲୋକ ଗୋଟେ ବିକଳ୍ପ ଖୋଜିବେ।
ହଁ, ଲୋକ ଖୋଜିଲେଣି।
ଓ, ବିକଳ୍ପ ଖୋଜିଲେଣି ପରେ?
ଖୋଜିଲେଣି।
ମାନେ ଏକଥା ବି ଆପଣଙ୍କ ପାଖକୁ ଆସିଲାଣି ଯେ ଲୋକ ବିକଳ୍ପ ଚାହୁଁଛନ୍ତି।
ଲୋକ ବିକଳ୍ପ ଖୋଜୁଛନ୍ତି।
ଏବଂ କଂଗ୍ରେସ ତାର ବିକଳ୍ପ ହେଇପାରିବ ବୋଲି ଆପଣ କହୁଛନ୍ତି?
ଆମେ ଚେଷ୍ଟା କରୁଛୁ ଆମେ କଠିନ ପରିଶ୍ରମ କରୁଛୁ।
ହବା ପାଇଁ।
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବହୁତ ଭଲ କରିବ।
ମାନେ 2 ନମ୍ବରକୁ ଆସିଯିବ?
2 ନମ୍ବର କଣ, 1 ନମ୍ବର ବି ହେଇପାରେ।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କୁ। ଶ୍ରୀଯୁକ୍ତ ଦାସ, ମୋର ଯାହା ମନେ ଅଛି, ଗତ ବର୍ଷ ଫେବୃଆରୀ 11 ତାରିଖରେ ଆପଣ ପ୍ରଦେଶ କଂଗ୍ରେସର ସଭାପତି ନିଯୁକ୍ତ ହେଇଥିଲେ, ଆଉ ଏ ଭିତରେ ବର୍ଷେ ପୁରି ଯାଇଛି। ଭକ୍ତଚରଣ ଦାସ ଏ ବର୍ଷେକୁ କିଭଳି ଭାବରେ ଦେଖୁଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ଭାବରେ, ଆଉ ଏ ବର୍ଷେ ଭିତରେ ଯାହା କରିଛନ୍ତି ତାଙ୍କୁ କ'ଣ ଉପଲବ୍ଧି ମିଳିଛି?
ଏ ବର୍ଷେ ମୁଁ 11 ତାରିଖରେ ମୋର ଆପଏଣ୍ଟମେଣ୍ଟ ହେଇଥିଲା। ମୁଁ 18ରେ ଓଡ଼ିଶା ପ୍ରଥମେ ଆସିଥିଲି। ଆସିଲା ଦିନରୁ ପଦଯାତ୍ରା ହେଇଥିଲା, ସଂଗ୍ରାମ ଆରମ୍ଭ ହେଇଥିଲା। ଫର୍ମାଲିଟି ଯେଉଁ ହୁଏ କଂଗ୍ରେସ ଭବନରେ ସ୍ୱାଗତ ସମ୍ବର୍ଦ୍ଧନା, ସେସବୁ ମୋର ହେଇନାହିଁ, କିନ୍ତୁ ଲଢ଼େଇରୁ ଆରମ୍ଭ ହେଲା। ଗୋଟେ ବିପରୀତ ପରିସ୍ଥିତିରେ ଗୋଟେ ପ୍ରାରମ୍ଭ ହେଲା। ହାତ ଭାଙ୍ଗିଗଲା, ମୁଁ ଚାଲି ନଥାନ୍ତି, ଦଳରେ ନିରାଶତା ହେଇଥାନ୍ତା। ଯେଉଁମାନେ ମୋଠୁ ଆଶା କରୁଥିଲେ, ଆଜି ଯେଉଁମାନେ ଆଶା କରୁଛନ୍ତି ସେମାନେ ନିରାଶ ହେଇଥାନ୍ତେ। ତେଣୁ ମୁଁ କଷ୍ଟ ସହିକି ବି ଚାଲିକି ଗଲି। ଯେହେତୁ ଦଳ ଯେତେବେଳେ ମୋତେ କରିଛି, ଦଳର ବିଚାରକୁ ମୋର ସମ୍ମାନ କରିବାର, ସମ୍ମାନ ତାଙ୍କର ଏକ୍ସପେକ୍ଟେସନ୍ ଅନୁଯାୟୀ କାମ କରିବାର ମୋର ଥିଲା। ତେଣୁ ସେ ଦିନଠୁ ଆରମ୍ଭ ହେଲା। ପଥ ଯେତେ ବି କଠିନ ଥିଲା, ମୋତେ ବହୁତ ହିଁ ସହଜ ଲାଗୁଥିଲା। ତାର କାରଣ ହେଲା, ଏକ ତ ସେ ଯାତ୍ରାଟା ସଂକଳ୍ପ ଯାତ୍ରା ଥିଲା, ଦଳ ତିଆରି କରିବା ପାଇଁ ସଂକଳ୍ପ। ମୁଁ ଲୋକଙ୍କୁ କେମିତି, ଲୋକଙ୍କର ପାଖରେ କେମିତି ନିଜକୁ ସରେଣ୍ଡର କରିବେ। ଲୋକଙ୍କ ପାଖରେ ତ ଯାଇକରି କହିଦେଲେ ହେବ ନାହିଁ, ମୁଁ ଚାଲିକି ଯିବି। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଠାକୁର, ତାଙ୍କୁ ପାଖରେ ସମର୍ପଣ ସଂକଳ୍ପ କଲେ ହିଁ ଆସନ୍ତା ଦିନରେ ମୁଁ କାମ କରିପାରିବି। ଏବଂ ମୁଁ ଗଲି। ଅତିକ୍ରମ ପରେ ହଜାର ହଜାର ଲୋକଙ୍କର ସମର୍ଥନ ମିଳିଲା। ସଂଗଠକମାନେ ଯେଉଁମାନେ ଆୟୋଜନ କରିଥିଲେ, ଭଲ କରି କରିଥିଲେ।
ନୂଆ ଲୋକ ବହୁତ ଚାଲୁଥିଲେ, ଯେଉଁମାନେ ନିର୍ବାଚନ ବେଳେ ବସି ଯାଇଥିଲେ ବିଗତ ନିର୍ବାଚନରେ, ସେମାନେ ସବୁ ସକ୍ରିୟ ହୋଇକି ଆସିଥିଲେ। ନିଜେ ଖର୍ଚ୍ଚ କରି ଗାଡ଼ିମାନଙ୍କରେ ଆସିକି ସେମାନେ ପହଞ୍ଚିଥିଲେ। ସେକେଣ୍ଡ ଡେ, ଥାର୍ଡ଼ ଡେରେ ବହୁତ ଲୋକ ପହଞ୍ଚିଲେ ଏବଂ ରାସ୍ତାରେ ବି ଆମେ ଦେଖିଲୁ ଲୋକମାନେ ଗୋଟେ ନୂଆ ଧରଣର ଯାତ୍ରା ଦେଖିକି ଉତ୍ସାହିତ ହେଇକି ସଡ଼କ ଉପରେ ପୁରୀ, ଭୁବନେଶ୍ୱର ପୁରୀ ରାସ୍ତାରେ ଠିଆ ହେଇଥିଲେ। ପୁରୀ ସହରରେ ମଧ୍ୟ ଭଲ ହେଲା ଦର୍ଶନ ଠାକୁରଙ୍କ ହେଲା। ଦର୍ଶନରେ ମୁଁ ଠାକୁରଙ୍କୁ କିଛି ବ୍ୟକ୍ତିଗତ ମାଗିନି, ମୁଁ ଗୋଟେ ସଂଘର୍ଷ ମାଗିଥିଲି। ଓଡ଼ିଶା ଜାଗ୍ରତ ହଉ, ଲୋକେ ସଂଘର୍ଷ କରନ୍ତୁ ଏବଂ ଆପଣଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ଶକ୍ତି ମିଳୁ କାମ କରିବା ପାଇଁ, ସେତିକି କେବଳ କହିଥିଲି। ବାହାରୁ ବାହାରୁ ମହିଳାଙ୍କର ଉପରେ ଅତ୍ୟାଚାର ଗୁଡ଼ାକ, ବହୁତ ଗୁଡ଼ିଏ ରେପ୍, ଗ୍ୟାଙ୍ଗ ରେପ୍ କେସ୍ ଗୁଡ଼ାକ ହେଲା, ତାକୁ ମୁଁ ଇମୋସନାଲି ବି ଏବଂ ବିଚାରଗତ ଦୃଷ୍ଟିକୋଣରୁ ବି ମୋର ଯେଉଁ ଅତୀତ ଜୀବନର ଇତିହାସ ରହିଛି, ସଂଘର୍ଷ ବାହିନୀର କ୍ରାନ୍ତିକାରୀ ଲିଡର ଥିଲା ସମୟରେ ତାଠୁ ନେଇକି ବହୁତ ବଡ଼ କଥା ହେଇଛି। ମୁଁ ଗୋଟେ ସାଙ୍ଗଠନିକ ପଦର ଅପେକ୍ଷାରେ ଥିଲି, ହେଲେ ଗୋଟେ ରାଜ୍ୟବ୍ୟାପୀ ଗୋଟେ ବିପ୍ଳବ ସୃଷ୍ଟି ହେଇପାରିବ, ତେଣୁ ସେଇଟା କରାହେଲା, ଯାହାର ଫଳସ୍ୱରୂପ ବିଧାନସଭା ଘେରୁ କେତେ ଲୋକ ଥିଲେ, କ'ଣ ହେଲା ଜାଣିଛନ୍ତି ଆପଣ, ଓଡ଼ିଶାବାସୀ ଜାଣିଛନ୍ତି।
ଏଇ ବର୍ଷେ ଭିତରେ ଭକ୍ତଚରଣ ଦାସ ଯେଉଁଭଳି ଭାବରେ ଆଭିମୁଖ୍ୟ ନେଇଛନ୍ତି କଂଗ୍ରେସକୁ ବଢ଼େଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ସେଥିରୁ ଏମିତି କିଛି ସଂକେତ ଆପଣ ପାଇଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସ ବଢ଼ିପାରିବ, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ?
ସମ୍ପୂର୍ଣ୍ଣ ସଂକେତ ମୁଁ ପାଇଛି। ଯେଉଁ ମୁଁ ବିଭିନ୍ନ ଜାଗାରେ, ଏଥର ମୁଁ ମାଲକାନଗିରିରେ ପଦଯାତ୍ରା କଲି, ମୁଁ କୋଷ୍ଟାଲ ଏରିଆରେ ବିଭିନ୍ନ ଜାଗାରେ, ଭଦ୍ରକରେ ପଦଯାତ୍ରା କଲି, ବାସୁଦେବପୁର ଅଞ୍ଚଳରେ ପଦଯାତ୍ରା କଲି, ଜଗତସିଂହପୁରରେ ପଦଯାତ୍ରା କଲି, ମୁଁ ବିଭିନ୍ନ ଟାଉନରେ ର୍ୟାଲି କରିଛି। ନିକଟରେ ବାଲେଶ୍ୱର ମଧ୍ୟ ଯାଇଥିଲି ଏବଂ ସେ ସମୟରେ ଫକୀରମୋହନ କଲେଜ ଇସ୍ୟୁ ଉପରେ ଭୋଗରାଇ ମଧ୍ୟ ଯାଇଥିଲି। କାକଟପୁରରେ ମଧ୍ୟ ଗୋଟେ ମିଟିଂ ହେଇଥିଲା। ଏ ଭିତରେ ଅନୁଗୁଳ ଯାଇଥିଲି ଡିସପ୍ଲେସ୍ ମାନଙ୍କ ଲଢ଼େଇ ପାଇଁ ଏବଂ ଏବେ ରାଜଗାଙ୍ଗପୁରରେ ଯେଉଁ ହେଇଥିଲା ଡିସପ୍ଲେସ୍ ମାନଙ୍କର ଲଢ଼େଇ ପାଇଁ, ସେଠି ମଧ୍ୟ ଯାଇଥିଲି। ମୟୂରଭଞ୍ଜ ମଧ୍ୟ ଯାଇଥିଲି, ସେଠି ମଧ୍ୟ ଡିସପ୍ଲେସ୍ ମାନଙ୍କର ଲଢ଼େଇ ପାଇଁ। ଆପଣ ଦେଖିବେ, ନିକଟରେ ମୁଁ ଏଠି ଆମର ନୟାଗଡ଼ରେ କଂଗ୍ରେସର ଜିରୋ, କିଛି ନଥିଲା, ସେଠି ମଧ୍ୟ 3-4 ହଜାର ଲୋକ ର୍ୟାଲିରେ ଆସିଥିଲେ। ମୋର ରାଉରକେଲାରେ ଅଦ୍ଭୁତ ପ୍ରୋଗ୍ରାମ ହେଇଥିଲା, ଝାରସୁଗୁଡ଼ାରେ ହେଇଥିଲା, ସୁନ୍ଦରଗଡ଼ରେ ହେଇଥିଲା। ସେପଟଟା ଆନ୍ଦୋଳିତ କେମିତି ହେଇଛି ଏବଂ ସମ୍ବଲପୁରରେ ମଧ୍ୟ ଗୋଟେ ବୈଠକ ହେଇଥିଲା। ତ ଓଭରଅଲ୍ ଯେତେ କାର୍ଯ୍ୟକ୍ରମ ଚାଲିଛି,
ସବୁଥିରୁ କିଛି କିଛି ସଂକେତ ଆପଣ ପାଉଛନ୍ତି?
ଲୋକଙ୍କର ଇଣ୍ଟରେଷ୍ଟ ଦେଖୁଛି, ଲୋକେ ଜାଗୃତ ହେଉଛନ୍ତି, କହୁଛନ୍ତି ରାସ୍ତାଘାଟରେ ବହୁତ ଲୋକ, ସାର୍ ଏଥର କଂଗ୍ରେସ ଆସିବ, ଆପଣ ଟିକେ ଭଲ କରି କରନ୍ତୁ। ଲୋକ ଫୋନ କରି ସଜେସନ୍ ଦେଉଛନ୍ତି, ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ।
ଲୋକ ଚାହୁଁଛନ୍ତି କଂଗ୍ରେସକୁ ଶକ୍ତିଶାଳୀ
ଲୋକ ଚାହୁଁଛନ୍ତି ଏ ବିକଳ୍ପ ବର୍ତ୍ତମାନ କଂଗ୍ରେସ।
ଶ୍ରୀଯୁକ୍ତ ଭକ୍ତ ଦାସ, ଗୋଟିଏ ସୁଯୋଗ ଆପଣଙ୍କ ପାଇଁ ଥିଲା ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ପରଖିବାର ଥିଲା, ସେଟା ଥିଲା ନୂଆପଡ଼ାର ଉପନିର୍ବାଚନ। ଉପନିର୍ବାଚନ ପୂର୍ବରୁ ଶୁଣିବାକୁ ମିଳିଲା, ସେଠି ଦେଖିବାକୁ ମିଳିଲା ଲୋକଙ୍କଠୁ ଅନେକ କିଛି କଥା ବି, ଯାହା ମାନେ ରାଜ୍ୟର ପ୍ରମୁଖ ଗଣମାଧ୍ୟମରେ ବି ଆଲୋଚିତ ହେଇସାରିଛି ଯେ କଂଗ୍ରେସ ଗୋଟେ ଭଲ ସ୍ଥିତିରେ ସେ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି, କିଛି ଭଲ ଫଳାଫଳ ହେଇପାରେ, ଏ ଆଶା ଆଶଙ୍କା ସମସ୍ତଙ୍କ ଭିତରେ ଥିଲା। କିନ୍ତୁ ଫଳାଫଳ ଯାହା ହେଲା ଟିକେ ସମସ୍ତଙ୍କୁ ଚକିତ କଲା ଭଳି। ଯଦିଓ କଂଗ୍ରେସ 2 ନମ୍ବର ସ୍ଥାନରେ ରହିଲା, ବିଜୁ ଜନତା ଦଳକୁ 3 ନମ୍ବର ସ୍ଥାନକୁ ଠେଲିଦେଲା, କିନ୍ତୁ ଲୋକଙ୍କର ଆଶା ଆଉ କିଛି ଭିନ୍ନ ଥିଲା, କାହିଁକି ହେଇପାରିଲାନି?
ସତ କଥା, ସେ ଇକ୍ୱେସନ କାମ କଲାନି। ଏକରେ ତ ଜେନେରାଲ ଇଲେକ୍ସନର ପରିସ୍ଥିତି ଅଲଗା ହୁଏ ଏବଂ ବାଇ ଇଲେକ୍ସନର ପରିସ୍ଥିତି ଅଲଗା ହୁଏ। ମୁଁ ସେଠି 2019 ଇଲେକ୍ସନରେ MP ଠିଆ ହୋଇଥିଲା ସମୟରେ ଯେଉଁ ଭୋଟ ପାଇଥିଲି, ତାଠୁ 10,000 କମ୍ ପାଇଲି। ଗଲା ନିର୍ବାଚନରେ, ଗଲା ଲୋକସଭା 2024ରେ ମୁଁ ଲୋକସଭାରେ ମୋର କ୍ୟାଣ୍ଡିଡେଟ୍ ଜଣେ ଆଦିବାସୀ ଝିଅ ହେଇଥିଲା MP candidate, ସେ ଯେତେ ଭୋଟ ପାଇଲା ଏବେ ସେତିକି ଭୋଟ ଆମେ ପାଇଲୁ। କିନ୍ତୁ ଘାସିରାମ ମାଝୀ ଯେଉଁ ଭୋଟ ପାଇଥିଲେ ସେ ଭୋଟ ଆମକୁ ମିଳିଲାନି, କାରଣ ବାଇ ଇଲେକ୍ସନରେ ସେ ଭୋଟର ମେକାନିଜମ ଦୁସରା ହେଇଗଲା। ସେ ଭୋଟର ମେକାନିଜମ ଦୁସରା ହେଲା, ତାର ମ୍ୟାନେଜମେଣ୍ଟଟା ବିଜେପିର ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ଥିଲା। ଫର ଏକ୍ଜାମ୍ପଲ୍, ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ, ଦୁଇଟା ରାଜ୍ୟର 20 ଜଣ ମନ୍ତ୍ରୀ ଆଉ 80 ଜଣ MLA ରହିଲେ, ବିଭିନ୍ନ ପ୍ରୋଗ୍ରାମ କଲେ। ତା ବାହାରେ MLA ମାନେ ଇଲେକ୍ସନ ଦିନ ମଧ୍ୟ କ୍ୟାମ୍ପେନ୍ କରୁଥିଲେ, ଇଲେକ୍ସନ ଦିନ ମଧ୍ୟ ବୁଥ ବାହାରେ କାମ କରୁଥିଲେ। ବୁଥ ସବୁ ସରେଇକିରି ସେମାନେ ରାତିରେ ଅଧିକାଂଶ ଯାଇଛନ୍ତି, ତା ଆର ଦିନ ଯାଇଛନ୍ତି।
ତ ଶାସକ ଦଳର ମେକାନିଜିମକୁ ସାମ୍ନା କରିବାରେ କଂଗ୍ରେସ ସମର୍ଥ ହେଲାନି?
ନାଇଁ, ପଇସା, ତାଙ୍କର ପ୍ରବଳ ପଇସା ଥିଲା ଏବଂ ତାଙ୍କର ମେକାନିଜମ ସାମ୍ନାରେ ଆମେ ଫେଲ୍ କଲୁ। ବଟ୍ ତଥାପି ବି ଆମେ ଆଶାୟୀ ଥିଲୁ ଯେ ଯଦି ଅନେଷ୍ଟଲି ନିର୍ବାଚନ ହୁଏ, ତାହେଲେ ଆମେ ଜିତିବୁ। କିନ୍ତୁ ସେ ଅନେଷ୍ଟଲି ନିର୍ବାଚନ, କ୍ରାଉଡ୍ ଦେଖନ୍ତୁ, ତାଙ୍କର ମ୍ୟାନେଜ କ୍ରାଉଡ୍ ଥିଲା ସିଏମ୍ ଗଲାବେଳେ, ସେଇଟା ଫେର ଖଡ଼ିଆ ରୋଡ଼ରେ ଏବଂ ନୂଆପଡ଼ାରେ। ଆମର ୱିଦାଉଟ୍ ମ୍ୟାନେଜରେ ଆମେ 3000, 4000 ଲୋକର ମିଟିଂ ଗୁଡ଼ାକ କରୁଥିଲୁ ୱିଦାଉଟ୍ ମ୍ୟାନେଜମେଣ୍ଟରେ, ବିନା ପଇସାରେ। ଇଭିନ୍ ପଞ୍ଚାୟତରେ 1000, 2000 ଲୋକଙ୍କର ମିଟିଂ ଏକ୍ସଟେନ୍ସିଭଲି ହେଇଛି। Means people response was very high for us. ସେଗୁଡ଼ାକ ଦେଖିକି ସେମାନେ ମ୍ୟାନେଜମେଣ୍ଟ ବଢ଼େଇ ଦେଲେ।
ଶ୍ରୀଯୁକ୍ତ ଦାସ, ସମସ୍ତଙ୍କୁ ଗୋଟେ ବିସ୍ମିତ କଲା ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ସ୍ଥିତି। 24 ବର୍ଷ ଧରି ଗୋଟେ ସରକାର ଥିଲା, ସେଠୁ ଯିଏ ନିର୍ବାଚିତ ହେଇଥିଲେ ସିଏ ବି ବିଜୁ ଜନତା ଦଳର ଥିଲେ ଏବଂ ନବୀନ ପଟ୍ଟନାୟକ ଦିଥର ଯିବା ପରେ ବିଜେଡି ଭୋଟ ଗୁଡ଼ା କୁଆଡ଼େ ଗଲା?
ନାଇଁ, ସେଇଟା କଥା ହେଉଛି, ଯେହେତୁ ବିଜେଡ଼ିର କ୍ୟାଣ୍ଡିଡେଟ୍ ବିଜେପିକୁ ଚାଲିଗଲା, that was a big jolt. ତାକୁ ଯିବାକୁ ଦେବା ନଥିଲା। ଆମ କ୍ୟାଣ୍ଡିଡେଟ୍ ପଛରେ ବି ପଡ଼ିଥିଲେ ବିଜେପି ବାଲେ। ଆମେ ହୋଲ୍ଡ କରି ରଖିଲୁ ଆମ କ୍ୟାଣ୍ଡିଡେଟ୍କୁ। ଆମର କ୍ୟାଣ୍ଡିଡେଟ୍କୁ ଆମେ ପଲିଟିକାଲ ଡାୟଲଗ କରି ଆମେ କ୍ୟାଣ୍ଡିଡେଟ୍ର କ୍ଲାରିଟି ଥିଲା ଆମ କ୍ୟାଣ୍ଡିଡେଟ୍। ଏବଂ ଯେହେତୁ ତାଙ୍କର ସେ କ୍ୟାଣ୍ଡିଡେଟ୍ ଯିଏ ଜିତିଲେ, ସେ ବିଜେପି ବିଜେଡି ଛାଡ଼ିକରି ବିଜେପି ଗଲେ, ହୁଏତ କୌଣସି ପ୍ରେସର ହେଇଥାଇପାରେ କିମ୍ବା ଇଜି ୱାକ୍ ଚାହିଁଥାଇପାରନ୍ତି ରୁଲିଂ ପାର୍ଟି, ଗଲେ ଜିତିବାଟା ସହଜ ହେଇପାରେ ବୋଲି ଭାବିକି ଯାଇପାରେ। ରୁଲିଂ ପାର୍ଟି ବି ସେଇଟା ଦେଖିଲା ଯେ ଆମେ ଏଇ କ୍ୟାଣ୍ଡିଡେଟ୍ ଇଏ ହେଲେ ତା ବାପା ଚାଲି ଯାଇଛି, ସିମ୍ପାଥି ଅଛି, ତେଣୁ ସେଇଟା ଯିବ। ସେ ଦୃଷ୍ଟିକୋଣରୁ ସେମାନେ ନେଇପାରନ୍ତି। କିନ୍ତୁ ନେଲା ପରେ ରିଜଲ୍ଟ ଯେତେବେଳେ ଖରାପ ଆଡ଼କୁ ଗତିଗଲା, ତାପରେ ଟୋଟାଲ ମ୍ୟାନେଜମେଣ୍ଟରେ ସେମାନେ ଜିତିଛନ୍ତି, ଟୋଟାଲ ମ୍ୟାନେଜମେଣ୍ଟରେ ଜିତିଛନ୍ତି। That two କଂଗ୍ରେସ ବାଇ ଇଲେକ୍ସନରେ 40,000 ଭୋଟ ଉପରେ ପାଇବାଟା, it is not a joke.
ମତେ ଗୋଟେ ଜିନିଷ ଖାଲି ବୁଝାନ୍ତୁ ଯେ ବିଜେଡି 3 ନମ୍ବର ଆଉ କଂଗ୍ରେସ 2 ନମ୍ବର, ଏଇ ସମୀକରଣଟା କେମିତି ତିଆରି ହେଲା?
ନାଇଁ, ଏଇ ସମୀକରଣର କାରଣ ହେଲା କଂଗ୍ରେସ 1 ନମ୍ବରରେ ଥିଲା, ବିଜେଡିର କ୍ୟାଣ୍ଡିଡେଟ୍ ଚାଲିଗଲା ଏବଂ ବିଜେଡିର ଜିତିବା ପାଇଁ ଲଢ଼େଇର ଆଟିଚ୍ୟୁଡ ସେ କ୍ୟାଣ୍ଡିଡେଟ୍ ଚାଲିଗଲା ପରେ ବୋଧେ ରହିଲା ନାହିଁ। ତେଣୁ ସେଇ ଇନଷ୍ଟିଙ୍କ୍ଟଟା ତାଙ୍କର ଦୁର୍ବଳ ହେଇଗଲା।
ଯେ ନବୀନ ପଟ୍ଟନାୟକ ଦିଥର ଯିବା ପରେ କିଛି ପ୍ରଭାବ ପଡ଼ିଲାନି?
ଯେତେ ସିରିୟସ୍ ନବୀନ ବାବୁ ଥିଲେ, ସେତେ ସିରିୟସ୍ ତାଙ୍କ ଦଳ ନଥିଲା। ମୁଁ କହିବି, ନବୀନ ବାବୁ ସେ ଯାଇଛନ୍ତି, ତାଙ୍କ ଦେହ ଖରାପ ଥିଲା, ମାନେ he was very serious, he was very serious, but ତାଙ୍କୁ ହୁଏତ ଲୋକମାନେ ଡାର୍କରେ ରଖିଥିବେ ବାସ୍ତବିକତା ଉପରେ। କିନ୍ତୁ ତାଙ୍କର ସିରିୟସ୍ ଫାଇଟ୍ ମୁଁ ଦେଖିପାରି ନାହିଁ।
ସେଇ ନିର୍ବାଚନ ଫଳାଫଳ ଦେଖିବା ପରେ ଆପଣ ଓଡ଼ିଶା ରାଜନୀତିକୁ କେମିତି ଦେଖୁଛନ୍ତି ଏବେ, ଯେ ନୂଆପଡ଼ାରୁ ଗୋଟେ ସଂକେତ ମିଳିଲା 3-2-2-3, ଏମିତି କିଛି ନୂଆ ସମୀକରଣ?
କଂଗ୍ରେସର ଦେଖନ୍ତୁ, ଆପଣ କଂଗ୍ରେସର ବିଭିନ୍ନ ପ୍ରୋଗ୍ରାମକୁ ଦେଖନ୍ତୁ। ଆଜି ଡେଟ୍ରେ ଏଇ ଗୋଟେ ବର୍ଷରେ ଯେତେ ସିରିଜ ଅଫ୍ ପ୍ରୋଗ୍ରାମ ହେଇଛି, ସବୁ କଲେକ୍ଟରମାନଙ୍କୁ ବାରମ୍ବାର ଘେରେ ହେଇଛି ଡିଷ୍ଟ୍ରିକ୍ଟ ଲେଭେଲରେ। ବ୍ଲକ ସ୍ତରରେ ଆମର ସଂଗଠନ ନଥିଲା, ତଥାପି ବ୍ଲକରେ ଘେରାଉ ହେଇଛି, ମଶାଲ ର୍ୟାଲି ସବୁ ବ୍ଲକରେ ହେଇଛି। ଆଜି ବି ସଂଗଠନ ବନେଇଛୁ ଆମେ। ଏ ବର୍ଷ ଭିତରେ ଆମେ ଏବେ କମ୍ପ୍ଲିଟ୍ କରିଛୁ ପ୍ରତ୍ୟେକ ବ୍ଲକରେ ସଂଗଠନ। ଆଗ ନଥିଲା, ତାର ସତ୍ତ୍ୱେ ବି ବହୁତ କମ୍ ଥିଲା, 230 ଖଣ୍ଡେ ବ୍ଲକରେ ଥିଲା, ସେଇଟା ବି ଆକ୍ଟିଭ ନଥିଲା। କିନ୍ତୁ ତାର ସତ୍ତ୍ୱେ ବି କାର୍ଯ୍ୟକ୍ରମ ଯେଉଁ ହିସାବରେ ହେଇଛି, ରାହୁଲ ଗାନ୍ଧୀଙ୍କର, ଖଡ଼ଗେଜୀଙ୍କର ଯେଉଁ ବିରାଟ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଯେଉଁ ଜନସାଧାରଣଙ୍କର ଇନଭଲଭମେଣ୍ଟ ଥିଲା ଆଉ ସେଇ ପ୍ରୋଗ୍ରାମର ସଫଳତା, ଓଡ଼ିଶା ବନ୍ଦ ଆମେ ଗୋଟେ ଦେଇଥିଲୁ ମହିଳା ଇସ୍ୟୁ ଉପରେ, ତା ପ୍ରତି ଲୋକଙ୍କର କେତେ, ଓଡ଼ିଶା ଲୋକ କେତେ ଚାହୁଁଥିଲେ ସେଇ ଇସ୍ୟୁ ଉପରେ, ତାକୁ ନେରେଟିଭ ନୁହଁ ବୋଲି କହୁଥିଲେ ସମସ୍ତେ, କିନ୍ତୁ it became strong narrative ଏବଂ ଲୋକଙ୍କର ରେସ୍ପନ୍ସ ବି ଦେଖାଯାଉଥିଲା। ସେସବୁ ଦେଖି ସାରିଲା ପରେ ଏବଂ ଆମର ବିଭିନ୍ନ ଗସ୍ତ କାର୍ଯ୍ୟକ୍ରମରେ, ଯେଉଁ ଭଞ୍ଜନଗର ଯାଇଥିଲୁ, ରାଜଗାଙ୍ଗପୁର ଯାଇଥିଲୁ, 10,000 ଲୋକ ସେଠି ଥିଲେ, 10,000 ଲୋକ ଧାରଣାରେ ବସିଥିଲେ। ସେଇଠି ଯେଉଁ ପ୍ରକାର ସମ୍ମାନ ଦେଲେ ସେମାନେ, ଯେତେ ଆମେ ସେଠି ଲୋକଙ୍କ ସହିତ ଆଲୋଚନା କରୁ, ଲୋକଙ୍କ ଭିତରେ ଆଶା ସୃଷ୍ଟି ହେଉଛି। ଆମେ ରାଇଟ୍ କଥା କହୁଛୁ, ଆମେ ଆଇନ ସଙ୍ଗତ କଥା କହୁଛୁ, ଆମେ ସମ୍ବିଧାନରେ ଯେଉଁଟା ଉଲ୍ଲେଖ ହେଇଛି କହୁଛୁ ଲୋକଙ୍କ ପାଇଁ। ତେଣୁ ଇସ୍ୟୁକୁ ଆମେ ଯେଉଁ ଧରୁଛୁ, ଆମେ ଇସ୍ୟୁ ସାଙ୍ଗରେ ରହିଛୁ ଏ ଗୋଟେ ବର୍ଷ।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଏଥିପାଇଁ ପଚାରିବି ଯେ ଲୋକ କାହିଁକି କଂଗ୍ରେସକୁ ପ୍ରମୁଖ ବିରୋଧୀ ଦଳ ବୋଲି ବର୍ତ୍ତମାନ ଭାବିବେ, ବିଜୁ ଜନତା ଦଳକୁ ନୁହେଁ?
ଏଇଟା ତ ଷ୍ଟ୍ରିଟ୍ର ଆକ୍ଟିଭିଟି। ବିରୋଧୀ ଦଳର କାମ ହେଲା ଷ୍ଟ୍ରିଟ୍।
ବିଜେଡି କରୁନି?
How much time you are occupying in the street? ସେମାନେ ରୁଲିଂରେ ଥିଲେ 25 ବର୍ଷ ଧରି, ଅଭ୍ୟାସ ତାଙ୍କର ନାହିଁ, ଅଭ୍ୟାସ ତାଙ୍କର ନାହିଁ। ବଟ୍ ତାଙ୍କର ନବୀନ ବାବୁ ଉପରେ first, second, third, fourth line, five, fifth line ତିଆରି ହେଲେ ନାହିଁ। ଯଦି ହେଇଥାନ୍ତେ, ତାହେଲେ ଷ୍ଟ୍ରିଟ୍ରେ ଥାନ୍ତେ ସେମାନେ। ଏବେ ଷ୍ଟ୍ରିଟ୍ରେ ବିଜେପି ସହିତ ଫାଇଟ୍ କରିବାର ପ୍ରଥମ ତ ଇଚ୍ଛା ଶକ୍ତି ଦରକାର, ଆଟିଚ୍ୟୁଡ୍ ଦରକାର, ତାପରେ ଏକ୍ସପିରିଏନ୍ସ ଦରକାର, ଗ୍ରୁମ୍ ହେବା କଥା। ଯଦିଓ କିଛି ସେ ଭିତରୁ ଅଛନ୍ତି ଯେଉଁମାନେ ବିଜେଡ଼ି ପାର୍ଟି ଅପୋଜିସନରେ ଥିଲାବେଳେ କାମ କରୁଥିଲା ଆମ ସାଙ୍ଗରେ, କିଛି ଲୋକ ଅଛନ୍ତି। ତେଣୁ ତାଙ୍କର ସେଭଳିଆ
ତାମାନେ ଆପଣ ଏକଥା କହୁଛନ୍ତି ଯେ ଆଜି ଦିନରେ ସଂଖ୍ୟା ନଥାଉ ପଛେ କଂଗ୍ରେସ ହେଉଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବୋଲି ଲୋକ ବୁଝିବା ଉଚିତ।
ଲୋକ ବୁଝି ସାରିଲେଣି। କୋଉ ଇସ୍ୟୁରେ ଆମେ ଫ୍ରଣ୍ଟରେ ନାହୁଁ କହନ୍ତୁ? କୋଉ ଇସ୍ୟୁରେ ଆମେ ଫ୍ରଣ୍ଟରେ ନାହୁଁ? ଯେକୌଣସି ଇସ୍ୟୁ ଆସିଲା, ଆମେ ଫ୍ରଣ୍ଟରେ ଅଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ।
ନାଇଁ, ଏଇଟା ମାନେ ପିସିସି ସଭାପତି ଭାବରେ ଆପଣଙ୍କର ଓଭର କନଫିଡେନ୍ସ ନା ଆପଣ ରିଏଲି ଏଇଟା ମାନେ ଏଇଟା ରିଏଲିଟି ଆପଣ ଯୋଉଟା ବୁଝୁଛନ୍ତି?
ନାଇଁ, ଆପଣ ଲୋକଙ୍କୁ ପଚାର। ଲୋକ ଯଦି କହିବେ କଂଗ୍ରେସ ସବୁ ଇସ୍ୟୁରେ ଠିକ ଭୂମିକା ଗ୍ରହଣ କରୁଛି ବୋଲେ ଆମେ ଠିକ। ଯଦି ଲୋକ କହିବେ ନାଇଁ, କଂଗ୍ରେସ is ରଙ୍ଗ ବୋଲେ ଆମେ ନିଷ୍କର୍ଷ ସୁଧାରିବୁ।
ଶ୍ରୀଯୁକ୍ତ ଦାସ, ବିଧାନସଭା ଭିତରେ ଯେମିତି ଆମେ ଦେଖିଲୁ ଆପଣ ଆସିବା ପରେ ଘେରାଉ କରିବା, ସରକାରକୁ ଘେରିବା, ଯୋଉ ଆଗ୍ରେସିଭ ନେଚର ଦେଖିଲୁ କଂଗ୍ରେସର, ରାସ୍ତାରେ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଲୁ, ଏଇଟାକୁ ଆପଣ କଣ୍ଟିନ୍ୟୁ କରିବାକୁ ଚାହିଁବେ? ଏଇ ପ୍ରକାର ଗୋଟେ ଧାରା ତିଆରି କରିବେ କଂଗ୍ରେସ ପାଇଁ?
ନିଶ୍ଚୟ, ନିଶ୍ଚୟ। ଆମେ ଚାହିଁବୁ ଓଡ଼ିଶାରେ ବିଜେପି ସରକାରର ବିକଳ୍ପ, ଗୋଟେ ମଜବୁତ ବିକଳ୍ପ ହଉ।
ଯେ କଂଗ୍ରେସ ବିଜେପିର ବିକଳ୍ପ କାହିଁକି ହବ, ଏଇଟା ଟିକେ ବୁଝାନ୍ତୁ ଆପଣ।
ବର୍ତ୍ତମାନ ଏତେ ଇସ୍ୟୁ ଅଛି, ଚାହେ ଚାଷୀଙ୍କର ଧାନ କିଣା, ସେଟା ମାଇ ନାହିଁ, ବାପା ନାହିଁ, କିଛି ନାହିଁ ଭଳିଆ, ସରକାର ନଥିଲା ଭଳିଆ ଧାନ କିଣା ହେଉଛି। ଟୋକନ ଡିଷ୍ଟ୍ରିକ୍ଟରେ ଦିଆଯାଉଥିଲା, ବର୍ତ୍ତମାନ ଷ୍ଟେଟ୍ରେ ଦିଆଯାଉଛି। ଧାନ ଆମେ ମାତ୍ର 150 କୁଇଣ୍ଟାଲ ଅଧିକା କିଣି, 150 କୁଇଣ୍ଟାଲ କିଣିବୁ, ତାରୁ ଅଧିକା ଯେତେ ହେଲେ ବି କିଣିପାରିବନି। ଦେଖନ୍ତୁ, ଫେର କ'ଣ ସେ କୋଉଠି ବିକିବ, ଏଇଟା ତ ବିଚାର କରିବା କଥା। ତ ବାକି ଯେଉଁ ଧାନ 60%, 50ରୁ 60% ଧାନ କୋଉଠି ବିକିବ ସେ? They should have alternate ବିକଳ୍ପ ମାର୍କେଟ ଦେବା କଥା ସରକାର। ବିକଳ୍ପ ମାର୍କେଟ ଦେଇନାହାନ୍ତି। ସେଇ ମିଲ୍ ମାଲିକ ଯିଏ 3100 ଟଙ୍କାରେ କିଣିଲା, 3169 ଟଙ୍କାରେ ଯିଏ କିଣିଲା ଏଥର, ସିଏ 1600 1800ରେ କିଣୁଛି। Who have allowed them? ତେଣୁ ସରକାର ଆଲାଉ କରିଛି। ସରକାର agriculture department, supply department, civil supply department, cooperation department କରିଛନ୍ତି। କାହିଁକି କଲେ? କରିଛନ୍ତି ଯେଉଁ 1400 ଟଙ୍କା ପର କ୍ୱିଣ୍ଟାଲ କାଟିଛନ୍ତି, ଲାଭ କିଏ ହେଲା? ମିଲର ପାଖକୁ ଗଲା 1400 କ୍ୱିଣ୍ଟାଲ। ମିଲର ଏକା ଖାଇପାରିବ କି ସେଟା? ତ ସେ ବିଭାଗକୁ କେତେ ଟଙ୍କା ଦେଇଛି? କୃଷି ବିଭାଗ କେତେ ପଇସା ନେଇଛି ସେଠି? ନନେଲେ ଏଲାଉ କାହିଁକି କରେ ତାକୁ? ହ୍ୱେଦର କୃଷି ବିଭାଗଟା ଚାଷୀଙ୍କ ସାଙ୍ଗରେ ଅଛି କି ମିଲର ସାଙ୍ଗରେ ଅଛି, ଏଇଟାକୁ କ୍ଲାରିଟି ହେଇଯିବା କଥା। ଏଇଟା କ୍ଲିୟର ଯେ ସେମାନେ ମିଲର ସାଙ୍ଗରେ ଅଛନ୍ତି। ସେଥିପାଇଁ ମିଲରକୁ କ୍ୱିଣ୍ଟାଲ ପିଛା 1400 ଟଙ୍କା ମୁନାଫା ନେବାକୁ ଦେଲେ। This would have been arrested.
ମାନେ ଆପଣ କହୁଛନ୍ତି ସରକାର ଯୋଗୁଁ ସେମାନେ ମୁନାଫା ପାଉଛନ୍ତି।
ଏସେନ୍ସିଆଲ କମୋଡିଟି ହେଲା ଧାନ। ତାର ମା ବାପା କିଏ ରହିଲେନି, ସେ ଧାନ ବିକ୍ରି ହେବ ନ ହେବ। ତ କେତେ କେତେ ବଡ଼ ଅପରାଧ କରିଛନ୍ତି ବିଚାର କରନ୍ତୁ।
ବର୍ତ୍ତମାନର ସରକାର।
ହଁ, ବର୍ତ୍ତମାନର ସରକାର ଯୋଉ ଅପରାଧ କରିଛି, ଯୋଉ ସେ ବିଭାଗକୁ କିଏ ପଚାରୁ ବି ନାହାନ୍ତି, ସେ ବିଭାଗ କଥା ହୁଏନି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି ସେ ବିଭାଗର ମୁଖିଆ। ଉଲ୍ଟା ଚାଷୀମାନଙ୍କୁ ଗାଲି ଦିଆଗଲା, ଚାଷୀମାନଙ୍କ ନାଁରେ ଧମକି ଦିଆଗଲା ଏବଂ ଚାଷୀଙ୍କର ମାନଙ୍କୁ ସଡ଼କରେ ଫିଙ୍ଗିଦେଲା ପରା କଥା। लेना है तो लो 800 में, नहीं तो भागो। ତ କରିବ କ'ଣ? ଯିଏ 2500 ଟଙ୍କା ଦେଇ ଡିଏପି କିଣିଲା, ଯିଏ 400 500 ଟଙ୍କାର ୟୁରିଆକୁ 1200 1500 ଟଙ୍କାରେ କିଣିଲା, ସେ ଚାଷୀର ଅବସ୍ଥା କ'ଣ ଥିବ?
ଶ୍ରୀଯୁକ୍ତ ଦାସ, 24 ବର୍ଷ ଗୋଟେ ସରକାର ରହିଲା, ଆପଣ ଦେଖିଲେ। ଏ ସରକାର ବର୍ତ୍ତମାନ ଯେମିତି ଆପଣଙ୍କର ପିସିସି ସଭାପତି ଭାବରେ ବର୍ଷେ ପୁରିଗଲା, ଏ ସରକାରକୁ ଆଉ କିଛି ମାସ ପରେ 2 ବର୍ଷ ପୁରିବାକୁ ଯାଉଛି। ଭକ୍ତ ଦାସ ସେଇ 24 ବର୍ଷ ସରକାର ଆଉ 2 ବର୍ଷ ସରକାରକୁ ଟିକେ ତୁଳନା କରିବେ କି ନା ସମୟ ହେଇନି?
ନାଇଁ, ସମୟ ତ 24 ବର୍ଷର ତୁଳନା ହେଇପାରିବ ନାହିଁ।
ସେ 24 ବର୍ଷ, ଇଏ 24 ମାସ ହବାକୁ ଯାଉଛନ୍ତି, ଆଉ କ'ଣ?
ନାଇଁ, ସେ 24 ବର୍ଷ ଭିତରେ ଏଠି ଦେଖନ୍ତୁ, ବନେଇଲେ ଜଣେ ଆଦିବାସୀ ଲୋକକୁ ନାଁରେ ବନେଇଲେ ଏବଂ ତାକୁ ସମ୍ପୂର୍ଣ୍ଣ ପାୱାର ଦେଇନାହାନ୍ତି।
ଡେପୁଟି ଚିଫ ମିନିଷ୍ଟର ମାନେ ଅଛନ୍ତି, ସେମାନେ ବହୁତ ପାୱାରଫୁଲ। ମାନେ ଏଠି ଗୋଟେ ଆବସୋଲ୍ୟୁଟ ପାୱାର ଯୋଉଟା ରହିବା କଥା ଚିଫ ମିନିଷ୍ଟର ପାଖରେ, that is missing.
ମାନେ ସରକାର କହୁଛନ୍ତି ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି।
ମାନେ କୋଉଠି ନିଷ୍ପତ୍ତି ନେଉଛନ୍ତି?
ସରକାର ନେଇପାରୁନାହାନ୍ତି ନା ମୁଖ୍ୟମନ୍ତ୍ରୀ ନେଇପାରୁନାହାନ୍ତି?
It should be Council of Ministers. କିନ୍ତୁ କାଉନସିଲ ଅଫ ମିନିଷ୍ଟରରେ ଦି କୋଅର୍ଡିନେସନ ଏତେ ରହିବା କଥା ସିଏମଙ୍କ ସାଙ୍ଗରେ, ଡେପୁଟି ସିଏମ ଦୁଇ ଦୁଇ ଜଣ କରିଦେଲେ, ହଁ, ଗୋଟେ ମହିଳା ଗୋଟେ ପୁରୁଷ କରି ଦୁଇ ଦୁଇ ଜଣ କରିଦେଲେ। ମାନେ ଗୋଟେ କମଜୋର ଲୋକ ଉପରେ ଦୁଇ ଜଣ ଜେନେରାଲ କମ୍ୟୁନିଟିରୁ ବସେଇଦେଲେ, କରିବ କ'ଣ? ଆନାଲିସିସ୍ କରନ୍ତୁ, କ'ଣ କରିବ ସେ? ମୁଁ ବେଳେବେଳେ କହିଦିଏ, ବିରକ୍ତ ହେଇକରି ରାଗିକି କହିଦିଏ, ବଟ୍ କଥା ହେଉଛି ସତ କଥା ତ କହିବାକୁ ପଡ଼ିବ।
ମାନେ ଦୁର୍ବଳ ନେତୃତ୍ୱ ବୋଲି ଆପଣ ଭାବୁଛନ୍ତି?
ନା, ସେ ନେତୃତ୍ୱକୁ ଦୁର୍ବଳ କରିକି ରଖିଛି ବିଜେପି। ଆଦିବାସୀ ଲୋକକୁ ବସେଇକି ନେତୃତ୍ୱକୁ ଦୁର୍ବଳ କରି ରଖିଛି।
ମାନେ ଗତ ସରକାରର ଯେତେ ଗୁଡ଼ିଏ ବିଫଳତା କଥା ଆପଣମାନେ ଲୋକଙ୍କ ପାଖକୁ ନେଇଥିଲେ ନିର୍ବାଚନରେ, ଏଇ
ୟାଙ୍କର କମ ସମୟ ଭିତରେ ବହୁତ ହେଇଗଲା।
ଏ ସରକାରର?
ହଁ, କମ ସମୟ ଭିତରେ ବହୁତ ହେଇଗଲା।
ସେଇଥିପାଇଁ ଲୋକ ଭାବୁଛନ୍ତି ଆପଣ ଯେ ଲୋକ ଗୋଟେ ବିକଳ୍ପ ଖୋଜିବେ।
ହଁ, ଲୋକ ଖୋଜିଲେଣି।
ଓ, ବିକଳ୍ପ ଖୋଜିଲେଣି ଏପର୍ଯ୍ୟନ୍ତ?
ଖୋଜିଲେଣି।
ମାନେ ଏକଥା ବି ଆପଣଙ୍କ ପାଖକୁ ଆସିଲାଣି ଯେ ଲୋକ ବିକଳ୍ପ ଚାହୁଁଛନ୍ତି।
ଲୋକ ବିକଳ୍ପ ଖୋଜୁଛନ୍ତି।
ଏବଂ କଂଗ୍ରେସ ତାର ବିକଳ୍ପ ହେଇପାରିବ ବୋଲି ଆପଣ କହୁଛନ୍ତି?
ଆମେ ଚେଷ୍ଟା କରୁଛୁ ଆମେ କଠିନ ପରିଶ୍ରମ କରୁଛୁ, ଲୋକଙ୍କର ଇସ୍ୟୁ ଗୁଡ଼ାକୁ ନେଇ ଆଣି ଥୋଇବା ପାଇଁ କରୁଛୁ।
ହବା ପାଇଁ।
ଦଳର ସମସ୍ତ ଲିଡର ମାନଙ୍କର ସହଯୋଗ ଠିକରେ ମିଳେ ଆଉ ସମସ୍ତେ କାମ କରିବା ବେଲେ ହେଇପାରେ ବିକଳ୍ପ। ବିକଳ୍ପ ତ ଅଛୁ ହିଁ। କ୍ଷମତାରେ ଆସିବା କଥା ମୁଁ ଏବେଠୁ କହିବି ନାହିଁ। ମୋର ଲକ୍ଷ୍ୟ ଓଡ଼ିଶା ଆନ୍ଦୋଳିତ ହଉ, ଚାଷୀ, କୃଷକ, ଶ୍ରମିକ, ଛାତ୍ର, ମହିଳା, ଆଦିବାସୀ, ଦଳିତ, ପଛୁଆ ସମସ୍ତେ, ସହରବାସୀ, ଗାଁବାସୀ ସମସ୍ତେ ଜାଗୃତ ହୁଅନ୍ତୁ ନିଜର ସମସ୍ୟା ପାଇଁ। ଏମିତି ବିଜୁଳିର ଇସ୍ୟୁକୁ ଚଲେଇଛୁ, ଚା ଖଟିରେ ଚଲେଇଛୁ ବିଜୁଳି ଇସ୍ୟୁକୁ। ଏତେ କୋଇଲା ଉତ୍ପାଦନ ହେଉଛି, ଏତେ ବିଜୁଳି ଉତ୍ପାଦନ କରୁଛୁ, ଅନ୍ୟ ରାଜ୍ୟକୁ ଦଉଛୁ, ସେଇ ରାଜ୍ୟମାନଙ୍କରେ ସବସିଡି ମିଳୁଛି, ମାଗଣା ମିଳୁଛି ଚାଷୀମାନଙ୍କୁ ଏବଂ ଖାଉଟିମାନଙ୍କୁ। ଏଠି କାହିଁ ମିଳିବନି? ବିଜୁଳିର ଉତ୍ପାଦନ ଟାଟା କମ୍ପାନୀ ଯେଉଁ ଭଳିଆ ମଚେଇଛି ଏବଂ ରାଜ୍ୟ ସରକାର ଟାଟା କମ୍ପାନୀକୁ ଯେଉଁ ଫ୍ୟାସିଲିଟି ଦେଉଛନ୍ତି, that is also energy department.
ମୋଟାମୋଟି ଭାବେ ଯଦି ମୁଁ ଆପଣଙ୍କୁ ପଚାରେ ଯେ ଏ ସରକାରର କୋଉ କୋଉ ଘଟଣା ଗୁଡ଼ିକ ଅନ୍ତତଃ ପକ୍ଷେ ଆପଣଙ୍କୁ ବାଧ୍ୟ କରିଛି ଲୋକଙ୍କ ପାଖରେ ନିଜକୁ ବିକଳ୍ପ ଭାବରେ ଉପସ୍ଥାପିତ କରିବା ପାଇଁ, କୋଉ କୋଉ କଥା ଗୁଡାକ ଲୋକ ଚିନ୍ତା କରିବେ ଯେ ଆପଣ ହଉଛନ୍ତି ବିକଳ୍ପ?
ଠିକ ମହିଳାଙ୍କର ଅତ୍ୟାଚାରକୁ ରୋକି ପାରିଲେନି। ପ୍ରଥମ କଥା ତ ଗୋଟେ ପରେ ଗୋଟେ କରି ଗ୍ୟାଙ୍ଗ ରେପ୍, 5 ବର୍ଷର ଝିଅ, 3 ବର୍ଷର ଝିଅଠୁ ନେଇକରି କାହାକୁ ଛଡ଼ା ହେଇନି। ଯୋଉ ହିସାବରେ ଚାଲିଛି, ତାକୁ ସରକାର କହିଦେଲେ ଯେ it is not a issue, ଏଥିପାଇଁ କାହିଁକି କରାଯିବ ହାଉସ୍ କମିଟି? ସେଇଠି ତ 50% ପପୁଲେସନର କଥା ହେଇଗଲା। ଏମାନେ ଭାବିଦେଲେ ଯେ ଆମେ ସୁଭଦ୍ରା ଯୋଜନା କରିକରି ଆମେ ମହିଳାମାନଙ୍କୁ ନିଜର କରିନେବୁ। ସୁଭଦ୍ରା ଯୋଜନା ତ ଭିକ, ଦିନକୁ 27 ଟଙ୍କା ପଡୁଛି। ମହିଳା କ'ଣ ମାନଙ୍କୁ ବୁଝୁନାହାନ୍ତି? ଗରିବ ଲୋକ ନେଉଛନ୍ତି, ଗରିବରେ ତ ମଜାକ ଉଡ଼େଇଛନ୍ତି ସେମାନେ। ସୁଭଦ୍ରା ଯୋଜନାରେ 50,000 ଦେବୁ ବୋଲିକି କହିକି 10,000 ଦେଉଛନ୍ତି ବର୍ଷକୁ। ତେଣୁ ସେଇଥିରୁ ବିକଳ୍ପ ଭଳିଆ ପ୍ରଥମେ ଆରମ୍ଭ ହେଲା। ଯେଉଁ ହିସାବରେ ପ୍ରଥମେ ଏଡ଼େ ବଡ଼ ବନ୍ଦ ଗୋଟେ ଲୋକଙ୍କର ଜନସମର୍ଥନ ଦେଖାଗଲା, ସେଥିରେ ଲୋକ ନ ଚାହିଁଲେ ଏଡ଼େ ବଡ଼ ବନ୍ଦ ହେଇଥାନ୍ତା? ସେଇଟା ହେଉଛି ବଡ଼ କଥା।
ବିଜେଡି ବି କହୁଛି ପୁଣି ଆମେ ଫେରିବୁ ବୋଲି।
ଫେରିଲେ, ସୁସ୍ଥ ଡେମୋକ୍ରେସିରେ ଫେରିଲେ ଭଲ ହବ। ଫେରି ପାରିବେ କି?
ପାରିବେନି।
ଫର that ସେ ଆମେ ଆଶା କରିଥିଲୁ ନୋ କନଫିଡେନ୍ସ ମୋସନ ଆଣିବେ, ଆଣିଲେ ନାହିଁ ବିଗତ ଅଧିବେଶନରେ। ଆମେ ତାଙ୍କଠୁ ପଜିଟିଭ ଅପୋଜିସନ ଆକ୍ଟିଭିଟି ଆଶା କରୁଛୁ, because for the interest of the state. ଯଦି ବିଜେପି ବି କରିବ ଅପୋଜିସନ ଆକ୍ଟିଭିଟି, କଂଗ୍ରେସ ବି କରିବ, ତାହେଲେ ସରକାର ଟିକେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବ, ସରକାର ଟିକେ ଆହୁରି ଯତ୍ନବାନ ହେବ, ସରକାର ଟିକେ ଡରିବ, ତ ଲୋକଙ୍କର ବେନିଫିଟ ହେବ ନା ନାହିଁ?
ନାଇଁ, ନବୀନ ପଟ୍ଟନାୟକଙ୍କର ଯାହା ଲୋକପ୍ରିୟତା ବର୍ତ୍ତମାନ ଅଛି, ବିଜେଡି କ'ଣ ସେଇଥିରେ ଫେରିବା ଯଥେଷ୍ଟ ହବନି?
ଏଭଳିଆ ଖାଲି ବସିଥିବେ। ଲୋକପ୍ରିୟତା ତାଙ୍କର ଅତୀତର ଥିଲା। ଆଜି ତାଙ୍କର ଲୋକପ୍ରିୟତାକୁ ତାଙ୍କରି ଲୋକମାନେ ହିଁ, ମୁଁ ନାଁ ଧରିବା ପାଇଁ ଚାହୁଁନି, ତାକୁ ନଷ୍ଟ କରିଛନ୍ତି। ଷ୍ଟ୍ରଙ୍ଗ ପଲିଟିକାଲ ଡିସିଜନ ନ ନେବା ପାଇଁ କହିଛନ୍ତି।
ତ ନବୀନଙ୍କ ନେତୃତ୍ୱରେ ପୁଣି ଥରେ ବିଜେଡି ଫେରିବ ଏ ସମ୍ଭାବନା ନାହିଁ?
ସପୋଜ ମୁଁ ସେଇ ପାର୍ଟିରେ ଥିଲି ଅତୀତରେ, ମୁଁ ବି ବିଜୁ ବାବୁଙ୍କର ଫେଭରାଇଟ୍ ବୟ ଥିଲି। ଆଜି ମୁଁ ଥାନ୍ତି, କ'ଣ ହୁଅନ୍ତା ସେ ପାର୍ଟିରେ? ନବୀନ ବାବୁ ଅପୋଜିସନ ଟ୍ରାକ୍ରେ ଚାଲନ୍ତେ?
ଚାଲୁନାହାନ୍ତି।
ଚାଲିବାକୁ ତ ବଳ ଦେବାକୁ ପଡ଼ିବ ନା।
ତାମାନେ କେହି ତାଙ୍କୁ ବଳ ଦଉନାହାନ୍ତି।
ଦେବାକୁ ପଡ଼ିବ। କେତେ ଲୋକ ଅଛନ୍ତି ଦେବ, ସେମାନେ କଥା ହେଇପାରୁଛନ୍ତି କି ନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ସେମାନେ ତାଙ୍କୁ କମ୍ୟୁନିକେଟ୍ କରିପାରୁଛନ୍ତି କି ସେଟା ବି ପ୍ରଶ୍ନ।
କିନ୍ତୁ ଆପଣ ଜୋର ଦେଇକି କହିବେ ଯେ ବିଜେଡି ଫେରିବା ଅସମ୍ଭବ ଏକ ପ୍ରକାରର ପୁଣି?
ନାଇଁ, ଦେଖ, କୌଣସି ପାର୍ଟିକୁ ଅହଙ୍କାର ସହିତ କରିବା ଫେରିବାଟା ଅସମ୍ଭବ କହିବାଟା ଠିକ ନୁହଁ। ଆମେ କିଛି ନଥିଲୁ, ଆଜି ଆମେ ଫେରୁଛୁ। ତେଣୁ ତାଙ୍କର 50 ଏମଏଲଏ ଅଛନ୍ତି, ଫେରିବା ପାଇଁ ଚାହିଁବେ ତ ଗୋଟେ ଝଟକାରେ ଫେରି ପାରିବେ, ଗୋଟେ ଝଟକାରେ ଫେରି ପାରିବେ ଚାହିଁବେ ବେଲେ।
କିନ୍ତୁ ବିଜେଡି ଏବଂ କଂଗ୍ରେସ ଫେରିବା ଭିତରେ
ମାତ୍ର ଫେରିବାର ପାଇଁ ସେ ଝଟକାଟା ଦେବାର ଅଛି ନା। ତାଙ୍କୁ କ'ଣ ପ୍ରୋବ୍ଲେମ ଅଛି, କ'ଣ ପ୍ରେସର ଅଛି, ସେଇଟା ହେଉଛି ପ୍ରଶ୍ନ।
ମାନେ ସେଇ ଦୃଷ୍ଟିରୁ ଯଦି ତୁଳନା କରାଯାଏ ଯେ ବିଜେଡି ଫେରିବା ପାଇଁ ଯଦି ଚାହିଁବ, କଂଗ୍ରେସ ଫେରିବା ପାଇଁ ଚାହିଁବ, ତାହେଲେ ବୋଧହୁଏ କଂଗ୍ରେସ ଆଗରେ ରହିବ, ଏ କଥା ଆପଣ କହୁଛନ୍ତି?
କମ୍ପିଟିସନରେ ଆସନ୍ତୁ ନା।
ଓ ଆପଣଙ୍କ ସହିତ
Competition on amongst opposition is a better opposition. ସେଠି ଲେସ୍ କରପସନ୍ ହେବ, ରୁଲିଂ ପାର୍ଟି ଡରିକି ସତର୍କିତ ହେଇକି ରହିବ, ଲୋକଙ୍କ ଭିତରେ ଆଗ୍ରହ ବଢ଼ିବ, ଲୋକେ ଖୁସି ହେବେ, ଲୋକେ ଉତ୍ସାହିତ ହେବେ। It is healthy democracy ଦିଶିବ।
ଶ୍ରୀଯୁକ୍ତ ଦାସ, ଏଇ ଭିତରେ ଗୋଟେ ପ୍ରସ୍ତାବ ଆପଣ ଦେଇଥିଲେ, ଯୋଉ ରାଜ୍ୟସଭା ପାଇଁ ଚାରିଟା ଖାଲି ହବ ଆସନ ଓଡ଼ିଶାରୁ ଏବଂ କଂଗ୍ରେସ ପ୍ରସ୍ତାବ ଦେଇଥିଲା ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ସୁପ୍ରିମୋକୁ ବୋଧେ ଆପଣ ପ୍ରସ୍ତାବ ଦେଇଥିଲେ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଜଣେ ଭଲ ଲୋକକୁ ପଠାଯାଉ। କିଛି ରିପ୍ଲାଏ ତାର ପାଇଲେ ନା ପାଇନାହାନ୍ତି?
ନାଇଁ, ଆମେ ପ୍ରସ୍ତାବ ଦେଇଛୁ।
ଆପଣ ଅପେକ୍ଷା କରିଛନ୍ତି?
ଆମେ ତ ଅପେକ୍ଷା କରିଛୁ, ଯାଇଛୁ। ମାନେ ହଠାତ୍ ହରବର ହେଇକରି କିଛି ଇଏ ଇଆଡ଼େ ସିଆଡ଼େ କହିବାଟା ତ ସଭ୍ୟତା ହେବ ନାହିଁ, ସଂସ୍କାର ହେବ ନାହିଁ।
କିନ୍ତୁ ପୂର୍ବରୁ ଆପଣ ଗୋଟେ ପ୍ରସ୍ତାବ ଦେଇଥିଲେ ନୋ କନଫିଡେନ୍ସ ମୋସନ ଆଣିବା ପାଇଁ, ସେଥିରେ ସେମାନଙ୍କର ସହମତି ମିଳିନଥିଲା।
ସେଇଠି ତ କଥା ହେଲା, ସେଇ ସମୟରେ ମିଳିନଥିଲା। ସେଇ ସମୟରେ ଚାହିଁଥିଲେ ସରକାର ପଡ଼ିଯାଇଥାନ୍ତା। ମୁଁ କହିଥିଲି ସରକାର ପଡ଼ିଯିବ, ସରକାର ଭାଲେନରେ ପଡ଼ିଗଲା।
ସଂଖ୍ୟା ନଥିଲା, ଆପଣ କେମିତି କହିଦେଲେ?
65 ଅଛୁ ପରେ ଏବେ ବି।
ଆଉ ସର୍ଟ ପଡୁଥିଲେ।
ଆଉ କେତେ ଦରକାର? ବା 10-12 ଦରକାର।
ଓକେ, ତାକୁ ନେଇ ଆଣି ପାରିଥାନ୍ତେ।
ସେଟା ସେ ସମୟ କହନ୍ତା ନା। ପ୍ରଥମେ 65 ସଡ଼କରେ ଯଦି ଆସିବେ, ବିଧାନସଭାରେ 65 ଯଦି ଗୋଟେ ଇସ୍ୟୁରେ ଠିଆ ହେବେ, ହାଉସ୍ ଚାଲିବ? ଗୋଟେ ମିନିଟ୍ ଚାଲିପାରିବନି।
ଆଜି ବି ଏ ଦମ୍ଭ ଅଛି ଭକ୍ତ ଦାସଙ୍କର ଯେ ଯଦି ବିଜେଡି ଆଉ କଂଗ୍ରେସ ଏକାଠି ହେଇଯାଆନ୍ତି, ତାହେଲେ ସରକାରକୁ ଚଲେଇ ଦେବେନି ସେମାନେ?
ଚଲେଇ ଦେବେନି, ସରକାର ଭାଙ୍ଗି ବି ଦେଇପାରିବେ। ଖାଲି ଚଲେଇବାଟା ତ ଚାଲିବ ନାହିଁ।
କିନ୍ତୁ ଆପଣଙ୍କ ଦମ୍ଭ ସହିତ ବିଜେଡି ଦମ୍ଭ ଦେଖେଇଲେ ହବ ତ?
ହଁ, ସେଇଟା ହେଉଛି କଥା। ତାଙ୍କର ଦମ୍ଭ ଉପରେ ନିର୍ଭର କରୁଛି। ଆମର ଷ୍ଟ୍ରେନ୍ଥ କମ୍, ଆମର 50 ଥିଲେ ଆଜି ବି ଅଲଗା କଥା ହୁଅନ୍ତା।
ଏଇ ଭିତରେ କିଛି କଂଗ୍ରେସ ନେତା ଦଳ ଛାଡ଼ିଛନ୍ତି, ଯେମିତି ଜଣେ କଟକର ପୂର୍ବତନ ବିଧାୟକ ଥିଲେ ମହମ୍ମଦ ମୁକିମ, ତାପରେ ତାଙ୍କର କିଛି ସମର୍ଥକମାନେ ଛାଡ଼ିଛନ୍ତି। ତାକୁ ନେଇକି କିଛି ଗୋଟେ ଚର୍ଚ୍ଚା ହେଉଛି ଯେ କ'ଣ ଭକ୍ତବାବୁ ଆସିଲା ପରେ ସମସ୍ତଙ୍କୁ ନେଇକି ଚାଲିବା କଥା, ସମସ୍ତଙ୍କୁ ଏକାଠି ରଖିବା କଥା।
ସେମାନେ ଅତୀତରେ ବି ଛାଡ଼ିଥିଲେ, ବାରମ୍ବାର ଛାଡ଼ିଛନ୍ତି। ଯେଉଁମାନେ ଛାଡ଼ିଲେ, ଏବେ ବି ସେମାନେ ଛାଡ଼ିଛନ୍ତି। ସେମାନେ ଦଳରେ ନଥିଲେ, ତାଙ୍କ ସାଙ୍ଗରେ ଥିଲେ ଏବଂ ସିଏ ତାଙ୍କୁ କଂଗ୍ରେସ ପାର୍ଟି ବାହାର କରିନି, ନିଜକୁ ନିଜେ ବାହାର କରିଛନ୍ତି। ତାଙ୍କର ଯେଉଁ ଷ୍ଟେଟମେଣ୍ଟ, କଂଗ୍ରେସର କାମ କରୁଥିଲେ ଏତେ ଦିନ, ଜାଣିଛନ୍ତି କେମିତି ହେଲେ ସେ ବାହାରିବେ କଂଗ୍ରେସ। ହାଇକମାଣ୍ଡ ବିରୁଦ୍ଧରେ ଗାଲି କଲେ ବାହାରି ପାରିବ। ତେଣୁ ମୋ ବିରୁଦ୍ଧରେ ଗାଲି କଲେ ତ ମୁଁ ଚୁପ୍ ପଡ଼ିଦିଏ, ଆସେ ଚାଲ ଆଜି ଅଛୁ ବନ୍ଧୁ କି ଆମେ ସହନ ଶକ୍ତି ମୋର ଅଛି। ମୁଁ ବହୁତ ଲୋକଙ୍କ କଥା ଶୁଣୁଛି, ହଉଛି, କଲ୍ଟିଭେଟ୍ କରୁଛି ସମସ୍ତଙ୍କୁ। କିନ୍ତୁ ସିଏ ବୋଧେ ତାଙ୍କୁ ବୋଧେ ଅତିଶୟ ହେଇ ପଡ଼ିଲେ ନା କିଛି ତାଙ୍କର ପ୍ରେସର ଥାଇପାରେ, ତାଙ୍କର ବ୍ୟକ୍ତିଗତ ନା ତାଙ୍କର କିଛି ବି ପ୍ରେସର ଥାଇପାରେ, ନହେଲେ ଏମିତି ଭାଷା ପ୍ରୟୋଗ କଲେ ତାଙ୍କ ଚିଠିରେ କରିନଥାନ୍ତେ ସେ।
କିନ୍ତୁ ୟାର ଗୋଟେ ବଡ଼ ପ୍ରଭାବ କଂଗ୍ରେସ ଉପରେ ପଡ଼ିବ, ଏକଥାକୁ ଆପଣ ଆଦୌ ସ୍ୱୀକାର କରିବେ ନାହିଁ?
କିଛି ପ୍ରଭାବ ପଡ଼ିନାହିଁ। ଏବେ ତ କିଛି ପ୍ରଭାବ ପଡ଼ିଲାନି ବୋଲି ଭାବୁଛନ୍ତି। ଆପଣ ଦେଖିଛନ୍ତି କଟକରେ ବିଶ୍ୱଜିତ ମହାନ୍ତି ବିଜେଡ଼ିର ଜେନେରାଲ ସେକ୍ରେଟାରୀ ଥିଲେ, ବାରିଷ୍ଟର ରଞ୍ଜିତ ମହାନ୍ତିଙ୍କର ପୁଅ ବାରିଷ୍ଟର ଇନ୍ଦ୍ରଜିତ, ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତିଙ୍କର ଛୋଟ ଭାଇ, ଏବଂ ତାର ମ୍ୟାନେଜମେଣ୍ଟ ଆଣ୍ଡ ଅର୍ଗାନାଇଜେସନାଲ କାପାସିଟି ଜାଣିଛନ୍ତି ଏବଂ ସିଏ କର୍ପୋରେଟ୍ ଇଲେକ୍ସନରେ କ'ଣ ଭୂମିକା କରିଥିଲେ ବିଜେଡ଼ି ପାର୍ଟି ପାଇଁ, ସେଇଟା ଆପଣ ଦେଖନ୍ତୁ। ତ କଟକ ସିଟିରେ ଆହୁରି ବି ବହୁତ ଲୋକ ଅଛନ୍ତି, ବହୁତ ଏକ୍ଜିଷ୍ଟିଂ କର୍ପୋରେଟର ମାନେ ଅଛନ୍ତି। କଟକରେ ବ୍ଲକ ସଭାପତି ମାନେ ଆମର 9 ଜଣ ଅଛନ୍ତି ପାର୍ଟିରେ, ବହୁତ ଲୋକ ଅଛନ୍ତି। କଂଗ୍ରେସ ଲୋକ ଯିଏ କଂଗ୍ରେସ ପାଇଁ ଆସିଛି, ସେ କଂଗ୍ରେସ ଛାଡ଼ିବ ନାହିଁ। ଯିଏ ବ୍ୟକ୍ତିଗତ କିଛି ବ୍ୟକ୍ତି ସାଙ୍ଗରେ ସେମାନେ ସମ୍ପର୍କରେ ଥିଲେ ଏବଂ ବ୍ୟକ୍ତିକୁ ନେଇକି ହିଁ ତାଙ୍କର ଜୀବନ, ସେମାନେ ବାଧ୍ୟ ହେଇ ଛାଡ଼ିବେ। ତେଣୁ ଆହୁରି ବି ଯେଉଁ କ'ଣ ହେଇଛି, ଗୋଟେ ବ୍ୟକ୍ତି ଯଦି ତାର ନିଜର କନଷ୍ଟିଚୁଏନ୍ସିରେ ମଜବୁତ ଅଛି ଆଉ ତାର ପଡ଼ୋଶୀ ତା ନିଜ ଜିଲ୍ଲାରେ ଯଦି କୌଣସି ବ୍ୟକ୍ତି ନିଜ ଜିଲ୍ଲାରେ ଯଦି ସଂଗଠନ ଜିରୋ ଅବସ୍ଥାରେ ଥିବ ବୋଲେ ସଂଗଠକ କେମିତି କୁହାଯିବ? ତେଣୁ ଏଇଭଳିଆ କିଛି ଲୋକ ଯଦି ଆସୁଛନ୍ତି ବୋଲେ ଦଳରେ ହୋଲ୍ ହାର୍ଟେଡଲି ଯେଉଁମାନେ କାମ କରିବେ ନା, ଆମର ସବୁ ନେତା ଅଛନ୍ତି ନା, କଂଗ୍ରେସ ଆରାମରେ କ୍ଷମତାରେ ଆସିଯିବ।
ଶ୍ରୀଯୁକ୍ତ ଦାସ, ଏଇ ବର୍ଷେ ଭିତରେ ବରିଷ୍ଠ ନେତାମାନଙ୍କର, ପୂର୍ବତନ ପିସିସି ସଭାପତିମାନଙ୍କର ସହଯୋଗ କେମିତି ଭକ୍ତ ଦାସଙ୍କୁ ମିଳିଛି?
ମୋତେ ସମସ୍ତେ ସହଯୋଗ କରିଛନ୍ତି। ଯେତେ କାର୍ଯ୍ୟକ୍ରମ ଦେଖନ୍ତୁ, ସବୁ କାର୍ଯ୍ୟକ୍ରମରେ ସମସ୍ତେ ଆସି ଯୋଗଦାନ କରିଛନ୍ତି। କାହାରି ମନରେ କିଛି ଥାଇପାରେ, କିନ୍ତୁ ମୁଁ ଅନୁରୋଧ ଯେତେବେଳେ କରିଛି ସମସ୍ତେ ଆସି କାମ କରିଛନ୍ତି।
ସମସ୍ତଙ୍କୁ ନେଇକି ଭକ୍ତ ଦାସ ଯାଉଛନ୍ତି ଆଗକୁ?
ହଁ, ସମସ୍ତଙ୍କୁ ନେଇକି ଯାଉଛି।
ସମସ୍ତଙ୍କ ସହଯୋଗ ମିଳୁଛି?
ଗୋଟେ ଜିନିଷ, ପରସ୍ପର ତିକ୍ତତା, ପରସ୍ପର ହିଂସ୍ରକ ଭାବନା, ଏସବୁର ସଂଗଠନ ଲାଭବାନ ହେବ ନାହିଁ, ପାର୍ଟି ହେବ ନାହିଁ। ତେଣୁ ବହୁତ ଲୋକ ରିଏଲାଇଜ କରିକି କାମ କରୁଛନ୍ତି। ଆମ ଟିମ୍ ପ୍ରପର ଟିମ୍ ହେଇପାରିନି ଏଯାଏ, ମୁଁ ଅନେଷ୍ଟଲି ଆଡମିଟ୍ କରିବି। ନେତା ଅଛନ୍ତି, କାମ କରୁଛୁ।
ଆପଣଙ୍କୁ କେତେ ସମୟ ଲାଗିବ ଗୋଟେ ପ୍ରପର ଟିମ୍ ତିଆରି କରିବା ଏବଂ ଲୋକଙ୍କ ପାଖରେ କଂଗ୍ରେସକୁ ବିକଳ୍ପ ଭାବରେ ଉପସ୍ଥାପିତ କରିବା?
ଗୋଟେ ଦିନରେ ହୁଏ ନାହିଁ। ତେଣୁ ଗୋଟେ ପରସ୍ପରକୁ ଚିହ୍ନିବା, ଜାଣିବା, ଗୋଟେ ଜଣ କିଛି ବ୍ୟକ୍ତି ଅଛନ୍ତି ତାଙ୍କର କାପାସିଟିକୁ ଜାଣିବା। ତ ଯେଉଁମାନଙ୍କୁ ଆପଣ ପିକ୍ କରିବେ ପ୍ରପର ଟିମ୍ ପାଇଁ, ସେମାନଙ୍କର ସବୁ ପ୍ରକାର ଶକ୍ତିକୁ ଦେଖିଲା ପରେ ହିଁ ଜଣାପଡ଼ିବ।
ତ ଆପଣ ନିଶ୍ଚିତ ଭାବରେ ଚାହିଁବେ ଟିକେ ଲମ୍ବା ସମୟ ଆପଣଙ୍କୁ ହାଇକମାଣ୍ଡ ଦିଅନ୍ତୁ ବା ଲମ୍ବା ସୁଯୋଗ ଦିଅନ୍ତୁ।
ହାଇକମାଣ୍ଡ ତ ମୋତେ ପୁରା ସମୟ ଦେଇଛନ୍ତି। ମୋର ଟାର୍ଗେଟ ଜିଲ୍ଲା ପରିଷଦ ନିର୍ବାଚନ ଫର୍ଷ୍ଟ, ସେକେଣ୍ଡ ଆସେମ୍ବଲି ଇଲେକ୍ସନ।
ତ ପଞ୍ଚାୟତ ନିର୍ବାଚନରେ ବା ପୌର ନିର୍ବାଚନରେ କଂଗ୍ରେସ 2 ନମ୍ବରକୁ ଆସିବ, ଏ ପ୍ରକାର ସମ୍ଭାବନାଟି ଆମେ ଦେଖିବା?
ନାଇଁ, ମୁଁ ପୌର ନିର୍ବାଚନ କଥା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବହୁତ ଭଲ କରିବ।
ମାନେ 2 ନମ୍ବରକୁ ଆସିଯିବ?
2 ନମ୍ବର କ'ଣ, 1 ନମ୍ବର ବି ହେଇପାରେ।
ଏକଥା ଭକ୍ତ ଦାସ କହିବେ ଆଜି ଦିନରେ?
ହଁ, ମୁଁ କହୁଛି, କାରଣ ବାଇ ଇଲେକ୍ସନରେ ସବୁ ଶକ୍ତି ସେମାନେ ଲଗେଇଲେ, ଆମେ ତାଙ୍କର ତାକତ ଦେଖିଦେଇଛୁ। କିନ୍ତୁ ପୁରା ଷ୍ଟେଟ୍ ବ୍ୟାପୀ ଇଲେକ୍ସନ ହେଲେ କ'ଣ ତାକତ ଲଗେଇ ପାରିବେ, ଏଇଟା ବି ଆମ ସାମ୍ନାରେ ଦୁଶୁଛି। ତାଙ୍କ ସାମ୍ନାରେ ଫୋର୍ସେସ୍ କ'ଣ ଅଛନ୍ତି ଦୁଶୁଛି।
ତ ଶେଷରେ ବଡ଼ ଲକ୍ଷ୍ୟ ବର୍ତ୍ତମାନ ଭକ୍ତ ଦାସଙ୍କ ଆଗରେ କ'ଣ ରହିଛି ଯେ କଂଗ୍ରେସକୁ 1 ନମ୍ବରକୁ ଆଣିବା ନା 2 ନମ୍ବରକୁ ଆଣିବା ନା ବିକଳ୍ପ ଶକ୍ତି ଭାବେ କଂଗ୍ରେସକୁ ଉପସ୍ଥାପିତ
କଂଗ୍ରେସକୁ 1 ନମ୍ବରକୁ ଆଣିବା।
ଆପଣଙ୍କର ଏ ଲକ୍ଷ୍ୟ ଅଛି। ଏ ଲକ୍ଷ୍ୟକୁ କେତେ ମାନେ କେବେ ପୂରଣ କରିବେ?
ଆଉ ବର୍ଷରେ ସ୍ପଷ୍ଟ ଜଣାପଡ଼ିବ। ଏ ଗୋଟେ ବର୍ଷରେ ଆମେ ଲୋକଙ୍କ ହୃଦୟରେ କିଛି ସ୍ଥାନ ପାଇଛୁ, ଆମର ୱାର୍କରମାନଙ୍କୁ ଆକ୍ଟିଭେଟ୍ କରିଛୁ। ଏ ଗୋଟେ ବର୍ଷ ଭିତରେ ଆମର ୟୁନିଟ୍ ଗୁଡ଼ାକ ଆମେ ଠିଆ କରିପାରିଛୁ, ସାଙ୍ଗଠନିକ ୟୁନିଟ୍ ଗୁଡ଼ାକ ଠିଆ କରିପାରିଛୁ। ଆଉ next one year marathon activity ହେବ, ସିରିଜ୍ ଅଫ୍ ଆକ୍ଟିଭିଟି ହେବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି ହେବ, ଷ୍ଟେଟ୍ ସହରମାନଙ୍କରେ ବି ହେବ ଏବଂ ଇଚ୍ ପଞ୍ଚାୟତରେ ହେବ।
ମାନେ ଦିଟା କାମ ଆପଣଙ୍କୁ କରିବାକୁ ପଡ଼ିବ। ଗୋଟେ ସରକାର ବିରୋଧରେ ଲୋକଙ୍କୁ ବୁଝେଇବାକୁ ପଡ଼ିବ, ଗୋଟେ ପ୍ରମୁଖ ବିରୋଧୀ ଦଳ ଯିଏ ଅଛି ତା ବିରୁଦ୍ଧରେ ବି ଆପଣଙ୍କୁ ବୁଝେଇବାକୁ ପଡ଼ିବ। ସୋ ଦି ଜଣଙ୍କ ବିରୁଦ୍ଧରେ ଲଢ଼ିବେ ଭକ୍ତ ଦାସ ଏକୁଟିଆ?
ଏଥିରେ କିଛି ନାହିଁ, ପ୍ରମୁଖ ବିରୋଧୀ ଦଳ କଥା ଲୋକେ ଆପେ ବୁଝିଯିବେ। ବାକି ସରକାରଠୁ ଲୋକଙ୍କର ଯୋଉ ସମ୍ପର୍କ ରହିବା କଥା, ଯୋଉ ରେସ୍ପନ୍ସିଭ ଗଭର୍ଣ୍ଣାନ୍ସ ଦେଖିବା କଥା, ସେଇଟା that is main thing.
ତେଣୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ସଫଳତା ଦେବେ ଭକ୍ତ ଦାସ?
ନିଶ୍ଚୟ।
ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଏଇ ବର୍ଷର ଯେଉଁ ଉପଲବ୍ଧି ରହିଲା ଆପଣଙ୍କର ରାଜ୍ୟ କଂଗ୍ରେସ ରାଜନୀତିରେ ଏବଂ ପିସିସି ସଭାପତି ଭାବରେ ତାକୁ ରଖିଥିବାରୁ।
Thank you very much.